ନା ନା, କାନ୍ଦିନି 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 ମାମା, କାନ୍ଦିନି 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 କାନ୍ଦିନି। ଓଲୋ ଓଲୋ ଓଲୋ।
ଦିଦି ଛାଡ଼, ସେ କଣ୍ଢେଇକି ଦିଅ।
ଆରେ ଛାଡ଼, ସମସ୍ତେ କ'ଣ କଣ୍ଢେଇ କଣ୍ଢେଇ କହୁଛ, ମୁଁ ବୁଝିପାରୁନି।
ଛାଡ଼ ଦିଦି, ସେ କଣ୍ଢେଇକୁ ଦିଅ।
ଇଏ ହେଉଛି ମୋ ଝିଅ, ମୋର। ମୁଁ କାହାକୁ ବି ଦେବିନି ମୋ ଝିଅକୁ। ମତେ ଲାଗୁଛି ତମମାନଙ୍କର ମୁଣ୍ଡ ବୋଧେ ଖରାପ ହେଇଯାଇଛି। ହଁ, ଦେଖିଲ, ମୋ ଝିଅ ମତେ ଦେଖିକି କେତେ ସୁନ୍ଦର ହସୁଛି। ଏ ମାମା, କ'ଣ ଦେଖୁଛୁ? ମାମାକୁ ଦେଖୁଛୁ? ମାମାକୁ ଦେଖୁଛୁ? ହଁ ସୋନ, ମୋ ସୋନ ମତେ କେମିତି ଚାହିଁଛି। ତୁ ଏମାନେ ସମସ୍ତଙ୍କୁ ଚିହ୍ନିଛୁ? ତୁ ଚିହ୍ନିବୁ ଏମାନେ କିଏ? ଏ ଦେଖ, ଏ ଯିଏ କଳା ସାର୍ଟ ପିନ୍ଧିନି ସିଏ ହେଉଛି ତୋ ମାମୁଁ, ଆଉ ଇଏ ବି କଳା ପିନ୍ଧିଛି ତୋ ମାଉସୀ, ଇଏ ତୋ ମାଇଁ, ସିଏ ସେପଟେ ଅଛନ୍ତି ତୋ ଅଜା ଆଈ ସମସ୍ତେ। ଛାଡ଼, ଆମର ଆଉ ବେଶୀ କାହାକୁ ଚିହ୍ନିବା ଦରକାର ନାହିଁ। ତୁ ଆମର ଶୋଇପଡ଼ିଲୁ, ମୁଁ ଗୀତ ଗାଉଛି, ତୁ ଶୋଇପଡ଼ ଶୋଇପଡ଼ ଶୋଇପଡ଼। ଧୋବାଇଆରେ ଧୋବାଇଆ, ଧୋବାଇଆରେ ଧୋବାଇଆ, ଶୋଇଯା ମାମା ଶୋଇଯା ମାମା ଶୋଇଯା ମାମା ଶୋଇଯା, ଶୋଇପଡ଼ିବ ମୋ ଧନ ଶୋଇପଡ଼ିବ।
ଏସବୁ ମୁଁ କ'ଣ ଦେଖୁଛି? ହେ ଭଗବାନ, ତମେ ଇଏ କ'ଣ କରୁଛ?
ଜେଜେମା, ପାଟି କରନି।
ମା, କାନ୍ଦନ୍ତୁନି।
ଜେଜେମା, ଆପଣ ବ୍ୟସ୍ତ ହୁଅନ୍ତୁନି, ସବୁ କିଛି ଠିକ୍ ହେଇଯିବ। ଏ ଯେ ଦିଦିଙ୍କୁ ଶୀଘ୍ର ଜଣେ ସାଇକାଟ୍ରିଷ୍ଟଙ୍କ ପାଖରେ ନେଇକି ଦେଖିବାକୁ ପଡ଼ିବ, ନହେଲେ ଯଦି ଡେରି ହେଇଯାଏ ତାହେଲେ ସମସ୍ୟା ଆହୁରି ବେଶୀ ବଢ଼ିପାରେ।
ମାନେ ଠିକ୍ କଥା କହୁଛନ୍ତି ଅଭି। ଜୀନା ତା ପିଲାକୁ ହରାଇବା ଦୁଃଖରେ ମେଣ୍ଟାଲ ବାଲାନ୍ସ ହରାଇ ବସିଛି। ଆମେ ଯେତେ ଶୀଘ୍ର ଡକ୍ଟରଙ୍କୁ ଦେଖେଇ ତାର ଟ୍ରିଟମେଣ୍ଟ କରାଇବା, ଜୀନା ଆମର ସେତେ ଶୀଘ୍ର ରିକଭର କରିବ।
ମୁଁ ଏବେ ଡକ୍ଟରଙ୍କୁ କଲ୍ କରିକି ତାଙ୍କ ଆପଏଣ୍ଟମେଣ୍ଟ ନେଇଯାଉଛି। ହ୍ୟାଲୋ ଡକ୍ଟର ଶତପଥୀ, ଠିକ୍ ଅଛି ଡକ୍ଟର, ଓକେ ଓକେ, ଆମେ ପହଞ୍ଚୁ। ମୁଁ ଡକ୍ଟରଙ୍କ ପାଖରୁ ଆପଏଣ୍ଟମେଣ୍ଟ ନେଇଯାଇଛି, ଆଜି ହିଁ ଦିଦିକୁ ଡକ୍ଟରଙ୍କ ପାଖକୁ ନେଇଯିବାକୁ ହେବ।
କିନ୍ତୁ ଆମକୁ ଜୀନାକୁ କିଛି ନା କିଛି କହିକି କନଭିନ୍ସ କରିବାକୁ ପଡ଼ିବ, ନହେଲେ ସେ ଯଦି ଜାଣିବ ଯେ ତାକୁ ଆମେ ସାଇକାଟ୍ରିଷ୍ଟଙ୍କ ପାଖକୁ ନେଇକି ଯାଉଛନ୍ତି, ତାହେଲେ ସେ ଯିବା ପାଇଁ ରାଜି ହେବନି।
ସେସବୁ ମୁଁ ସମ୍ଭାଳିବି। ଆମେ କେତେବେଳେ ଯିବା?
ବ୍ରେକଫାଷ୍ଟ ପରେ ସାଙ୍ଗେ ସାଙ୍ଗେ ବାହାରିବା ପାଇଁ ପଡ଼ିବ।